ଦର୍ଶକ ବନ୍ଧୁ, ସରିଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହର ନିର୍ବନ୍ଧ। ଆଉ ଯାହାକୁ ଶୁଣିବା ପରେ ଏବେ କୁଆଡ଼େ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣ ଜାଣିଥିବେ, ଏଇ ନିକଟରେ ହୋଇଥିଲା ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ। ସେ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାହାଇଥିଲେ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାହାଘର ପରେ ଗୋଟେ ଭାଙ୍ଗି ପଡ଼ିଥିଲେ ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସମୟରେ ଏବେ ସେ କାନ୍ଦୁଥିବାର ସୂଚନା ଆସିଥିଲା। ସେ କାନ୍ଦି କାନ୍ଦି ସବୁଦିନ ଅଭିନେତା ଅନୁଭବ ମହାନ୍ତି କଥାକୁ ମନେ ପକାଉଥିଲେ ଆଉ ଘରର ଗୋଟିଏ କୋଣ ବସି ବସି ବାହୁନି ବାହୁନି କାନ୍ଦୁଥିଲେ। ହେଲେ ନିଜ ଘର ଲୋକଙ୍କ କଥାରେ ପୁଣି ଥରେ ବୁଝି ସାରିଛନ୍ତି ଅଭିନେତ୍ରୀ ବର୍ଷା। ସେ ନିଜ ମନକୁ କରିଛନ୍ତି ସ୍ଥିର, ପୁଣି ଥରେ ଆଉ ଥରେ କରିବେ ଦ୍ୱିତୀୟ ବିବାହ। ସେଥିପାଇଁ ସେ ଏବେ ଜୋରସୋର ଲାଗି ପଡ଼ିଥିବାର ସୂଚନା ହେଉଛି। ତେବେ ଖବର ମୁତାବକ ନିଜ ବାହାଘର କାର୍ଡ଼ ଧରି ନିଜ ହାତରେ ନିମନ୍ତ୍ରଣ ବାଣ୍ଟୁଛନ୍ତି ଅଭିନେତ୍ରୀ ବର୍ଷା। ଶେଷରେ ସେ ମନେ ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ କଥା। ନିଜ ହାତରେ କାର୍ଡ଼ ଧରି ଶେଷରେ ଅଭିନେତା ଅନୁଭବ ମହାନ୍ତି ଘରେ ପହଞ୍ଚିଥିବାର ସୂଚନା ଆସୁଛି। ଆଉ ଜାଗୃତି ଶୁକ୍ଲାଙ୍କୁ ଅଭିନେତା ଅନୁଭବ ମହାନ୍ତି ଦେଇଛନ୍ତି ବାହାଘରର କାର୍ଡ଼। ତେବେ ନିଜ ହାତରେ ବାହାଘର କାର୍ଡ଼ ଧରି କେବଳ ଅଭିନେତ୍ରୀ ବର୍ଷାଙ୍କ ପାଖରେ କାନ୍ଦିଥିଲେ ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ।